ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ। କେଉଁ ବିଦ୍ୟାଳୟରେ ମାଳମାଳ ଶିକ୍ଷକ ରହୁଛନ୍ତି ତ ଆଉ କେଉଁଠି ଶ୍ରେଣୀଗୃହର ଅଭାବ ଦେଖିବାକୁ ମିଳୁଛି। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ଚାଉଳସୁଖା ଆଶ୍ରମ ବିଦ୍ୟାଳୟରେ 284 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 3 ଜଣ ଶିକ୍ଷକ। ସେପଟେ ପୁରୀ ଜିଲ୍ଲା ବଡ଼ିରିକିଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ 2ଟି ଶ୍ରେଣୀଗୃହରେ ଚାଲିଛି 8ଟି ଶ୍ରେଣୀ। ଦେଖନ୍ତୁ ଏହି ରିପୋର୍ଟ।
284 ଛାତ୍ରଛାତ୍ରୀଙ୍କୁ 3 ଶିକ୍ଷକ, କେମିତି ପଢ଼ିବେ ପିଲା? ଏ ହେଉଛି କଣ୍ଟାବାଞ୍ଝି ତୁରେକେଲା ବ୍ଲକ ଚାଉଳସୁଖା ଆଶ୍ରମ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏ 284 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ସ୍କୁଲରେ ନାହାନ୍ତି ଆବଶ୍ୟକୀୟ ଶିକ୍ଷକ। ଫଳରେ ପାଠ ପଢ଼ିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସେଥିରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ପାଠ ପଢ଼ାରେ ବ୍ୟାଘାତ ହେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଆଶ୍ରମ ସ୍କୁଲ ପାଇଁ ସବୁ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା ରହିଛି। 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରୀନିବାସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଖପାଖ ଅଞ୍ଚଳରୁ ଛାତ୍ରୀମାନେ ଏଠାରେ ରହି ପାଠ ପଢ଼ନ୍ତି, କିନ୍ତୁ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନରେ ବାଧା ହେଉଛି।
ଇନେ 1ରୁ ଅଷ୍ଟମ ଶ୍ରେଣୀ ତକ ଅଛେ। ଇନେ ଶିକ୍ଷକମାନେ 3ଟି ଅଛନ୍ ଯେ ଆମକେ ଟିକେ ଶିକ୍ଷକର ଦରକାର ଅଛି। ଇନେ ଶିକ୍ଷକମାନେ 3ଟା ଅଛନ୍ ଯେ ଇନେ ପଢ଼ାଲେ ସେନେ ଡିଷ୍ଟର୍ବ ହଉଛେ ବୋଇଲେ ଆମକେ ଶିକ୍ଷକ କେତେଟା ଦରକାର।
ମୋତେ ତ ସବୁବେଳେ ବହୁତ ଗୁଡ଼ାଏ କାମରେ ବ୍ୟସ୍ତ ରହିବାର୍ ଲାଗି ପଡ଼ୁଛେ, ଆଉ ସ୍କୁଲରେ 2 ଜଣ ଶିକ୍ଷକ 8ଟା କ୍ଲାସ୍କେ ମ୍ୟାନେଜ୍ କଲା ବେଳକେ ବହୁତ ଅସୁବିଧା ହେଉଛେ। ତେଣୁକରି ଆମର ଗୋଟେ ରିକ୍ୱେଷ୍ଟ ରହୁଛେ କି ଆମକୁ ଯଦି ଆଉ କିଛି ମିନିମମ୍ 2 ଜଣ ଟିଚର୍ ବି ଦେଲେ ଆମର ସ୍କୁଲଟା ଟିକେ ଭଲସେ ଚାଲବା ବୋଲିକରି ଆମେ ଆଶା କରୁଛୁ।
ବିଭାଗ ପକ୍ଷରୁ ନୂଆ ନିଯୁକ୍ତି ହେଲେ ସେଠି ଠିକ୍ ଉପଯୁକ୍ତ ଶିକ୍ଷକ ଯୋଗାଇ ଦିଆଯିବ। ଆଉ ବର୍ତ୍ତମାନ 3 ଜଣ ଶିକ୍ଷକରେ ତା ସାଙ୍ଗରେ ଆମର CCA 2 ଜଣ ଯେଉଁମାନେ +2 ପଢ଼ିଛନ୍ତି ତାଙ୍କୁ ଆଉ ମାଟ୍ରନ୍ ତାଙ୍କୁ ଜଗେଇକିରି ଛୋଟ ଛୋଟ ପିଲାଙ୍କୁ ଦେଖାହେଉଛି।
ସେହିପରି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଡ଼ିରିକିଲୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। 5 ଜଣ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ହେଲେ ବିଦ୍ୟାଳୟରେ ଅଛି ମାତ୍ର 2ଟି ଶ୍ରେଣୀ ଗୃହ। 2ଟି ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ଆଗ ପଛ ହୋଇ ବସି ପାଠ ପଢ଼ୁଛନ୍ତି। ରୋଷେଇ ଘର ନଥିବାରୁ ବିଦ୍ୟାଳୟର ବାରଣ୍ଡାରେ ରୋଷେଇ ହେଉଛି।
ବହୁତ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, କାହିଁକିନା ଫନିରେ ଆମର ବିଲ୍ଡିଂଟା, ଯେଉଁ ସ୍କୁଲ ବିଲ୍ଡିଂଟା ଭାଙ୍ଗିଯିବା ପରେ 2021-22ରେ ନୂଆ ଘର କରାଯାଇଛି। ତାପରେ ଉଦ୍ଘାଟନ ପରେ 2ଟି କେବଳ ଶ୍ରେଣୀଗୃହ ଆମକୁ ପ୍ରାପ୍ତ ହୋଇଛି, ଯାହାଦ୍ୱାରା କି ଏଠି 8ଟି ଶ୍ରେଣୀ ରହିଅଛି। 8ଟି ଶ୍ରେଣୀରେ 70 ପିଲା।
5 ମାଷ୍ଟର ଦେଇଦିଅନ୍ତି। ମାଷ୍ଟର ଦେଲେ ଏଠି କ'ଣ ହେବ? ଘର ସିନା ଥିଲେ ପିଲା ପାଠ ପଢ଼ିବେ। ଯଦି ଗୋଟେ ଘର ଭିତରେ 70-80 ପିଲା ବସିବେ, 5 ଜଣ ଗୁରୁମା ବସିବେ, ତାହେଲେ ସେ ପାଠ ସେଠି କ'ଣ ପଢ଼ା ହେବ? ଦାବି ଆମର ମୁଖ୍ୟ ହେଉଛି ଏବେ ରୋଷେଇ ଘର ଆଉ ଘର ଆବଶ୍ୟକ ଆଉ ପାଚେରୀ, ଏଇଟା ନିହାତି ଆବଶ୍ୟକ।
ମୁଁ ଅବଗତ ଅଛି, ସେଠି 2ଟା ରୁମ୍ ଅଛି, ପିଲା 70 ପାଖାପାଖି ଅଛନ୍ତି। ଏ ବିଷୟରେ ଆମେ ଆମର ଉପସ୍ଥିତ ଅଧିକାରୀମାନେ ନିଶ୍ଚିତ ଜଣାଇବୁ। ଯେତେବେଳେ ପ୍ରପୋଜାଲ୍ ଆସିବ ଯେଉଁ ବିଲ୍ଡିଂ ବାବଦରେ, ନିଶ୍ଚିତ ସେଇ ସ୍କୁଲକୁ ଆମେ ପ୍ରାଧାନ୍ୟ ଦେବୁ।
ଶିକ୍ଷା ବ୍ୟବସ୍ଥାର ସୁଧାର କରିବା ପାଇଁ ଅନେକ ଯୋଜନା, ହେଲେ କେଉଁଠି ସ୍କୁଲରେ ଶିକ୍ଷକ ଅଭାବ ତ କେଉଁଠି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ। କଣ୍ଟାବାଞ୍ଝିରୁ ସୁରଦାସ ବାଗ ଓ ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।